ଦେଶରେ ଲାଗୁ ହୋଇଛି ୟୁପିଆଇର ପରିବର୍ତ୍ତିତ ନିୟମ। ବାଲାନ୍ସ ଚେକ୍ ଠାରୁ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଜାତୀୟ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ବା ଏନ୍ପିସିଆଇ ଦ୍ୱାରା ପରିଚାଳିତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସିଷ୍ଟମରେ ଅଗଷ୍ଟ 1ରୁ ଏହି ନୂଆ ନିୟମ ଲାଗୁ ହୋଇଛି। ବାରମ୍ବାର ବାଲାନ୍ସ ଯାଞ୍ଚ କରିବା ଯୋଗୁଁ ସିଷ୍ଟମରେ ଅନାବଶ୍ୟକୀୟ ଲୋଡ୍ ହୋଇଥାଏ। ଫଳରେ ଟ୍ରାଞ୍ଜାକ୍ସନ୍ ବିଳମ୍ବ ଓ ସର୍ଭର ଆଉଟେଜ୍ର କାରଣ ହୋଇଥାଏ। ଏହା ଦୂର କରିବାକୁ ସୀମା ଧାର୍ଯ୍ୟ ହୋଇଛି। ସାଧାରଣ ବ୍ୟବହାରକାରୀ ଏଥିରେ ପ୍ରଭାବିତ ହେବେନି। ଯେଉଁମାନେ ଦିନକୁ ଅନେକ ଥର ବାଲାନ୍ସ ଯାଞ୍ଚ କରନ୍ତି, ସେମାନଙ୍କୁ ଏହି ସୀମା ମଧ୍ୟରେ ରହିବାକୁ ପଡ଼ିବ। ଏହି ପରିବର୍ତ୍ତନ ୟୁପିଆଇ ଆପ୍ଲିକେସନଗୁଡ଼ିକର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାକୁ ଯାଉଛି।
ସେଠି ଯେଉଁ ଏନ୍ସିପିଆଇର ୟୁପିଆଇ ରୁଲ୍ସ, ସେଥିରେ କିଛି ବହୁତ ଛୋଟ ଛୋଟ ଚେଞ୍ଜ ଦୁଇ ତିନିଟା ହେଇଛି। ଯେମିତି ଆଗରୁ ଆମେ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରୁଥିଲେ ଅନଲିମିଟେଡ୍ ନମ୍ବର ଅଫ୍ ଟାଇମ୍ସ, ଏବେ ସେଇଟା କ୍ୟାପ୍ ହେଇଯିବ, 50 ଟାଇମ୍ସ ଆମେ ଚେକ୍ କରିପାରିବା। ଆଉ ଯେଉଁ ଏଭ୍ରି ଟ୍ରାଞ୍ଜାକ୍ସନ୍ ପରେ ଆଗରୁ ବାଲାନ୍ସଟା ଦେଖୁନଥିଲା, ଏବେ ବାଲାନ୍ସ ଡିସପ୍ଲେ କରିବ। ତାପରେ ଯେଉଁ ଗୋଟେ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍ ଯେଉଁଟା ରହିଯାଏ, ଆମେ ତାକୁ ଚେକ୍ କରୁଥିଲେ ଷ୍ଟାଟସ୍, ସେଇଟା 90 ସେକେଣ୍ଡ ଗ୍ୟାପ୍ ଭିତରେ ଗୋଟେ ଥ୍ରୀ ଟାଇମ୍ସ ମ୍ୟାକ୍ସିମମ୍ ଚେକ୍ କରିପାରିବା। ଏଇଟା ତିନିଟା ଗୋଟେ ମେଜର ମେଜର ଚେଞ୍ଜେସ୍, ବଟ୍ ଆମକୁ ଆଜ୍ ଏ ଜେନେରାଲ ୟୁଜର୍ ଆମକୁ ଏତେ ଆଫେକ୍ଟ କରିବନି ଯାହା ଏସବୁ ଚେଞ୍ଜେସ୍। ତାପରେ ଆଉ ଗୋଟେ ଛୋଟ ଚେଞ୍ଜ ହେଇଛି, କୌଣସି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଆମେ ୟୁପିଆଇ ଯଦି ଦେଇଛେ ଆମର ବିଲ୍ ପେମେଣ୍ଟ ପାଇଁ ବା କୌଣସି ଓଟିଟି ପ୍ଲାଟଫର୍ମର, ୟୁଟ୍ୟୁବ୍ର ପେମେଣ୍ଟ ଏସବୁ, ସେଗୁଡ଼ାକ ଏବେ ରାତି 9:30ରୁ ଦିନ 10ଟା ଭିତରେ ହେବ, ମାନେ ନନ୍ ବ୍ୟାଙ୍କିଂ ଆୱାର୍ସରେ, ଯେତେବେଳେ ପ୍ରେସର ହେବନି ସର୍ଭର ଉପରେ, ସେଇଥିପାଇଁ ସେଇଟା ବସ୍ ଟାଇମିଂ ଚେଞ୍ଜ କରିଛନ୍ତି। ଯେଉଁ ଟ୍ରାଞ୍ଜାକ୍ସନ୍ ଇଏରେ ଏତିକି ଚେଞ୍ଜ, ଏମିତି କିଛି ମେଜର ନାହିଁ ଯାହାକି। ଆଉ ଯେଉଁ ଲିମିଟ୍ ଥିଲା 20 ଟ୍ରାଞ୍ଜାକ୍ସନ୍ ପର୍ ଡେ ଆଉ 1 ଲାଖ ପର୍ ଆକାଉଣ୍ଟ, ସେଇଟା ସେମିତି ରହିଛି, କିଛି ସେଥିରେ ଚେଞ୍ଜ ହେଇନି।
ମାନେ ମୋଟାମୋଟି କିଛି ପ୍ରଭାବ ପକେଇବ ନାହିଁ ୟୁପିଆଇ?
କିଛି ସେମିତି ପ୍ରଭାବ।